ପୋଲିସ ମାଡ଼ରେ ଜଣେ ବାତ୍ୟା ବିପନ୍ନ ଗୁରୁତର ହୋଇଥିବା ଅଭିଯୋଗ। ଜଗତସିଂହପୁର ବିରିଡ଼ି ଥାନା ତହସିଲ ଅଫିସ ପରିସରରେ ରିଲିଫ ପଲିଥିନ୍ ବଣ୍ଟନ ସମୟରେ ଉତ୍ତେଜନାକୁ ନେଇ ପୋଲିସ ମାଡ଼ରେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ କୂଳ କଇଜଙ୍ଗା ଗାଁର ପ୍ରମୋଦ ମୁଦୁଲି ପୋଲିସ ମାଡ଼ରେ ଆହତ ହୋଇ ପ୍ରଥମେ ବିରିଡ଼ି ମେଡିକାଲ ଏବଂ ପରେ ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ପୋଲିସ ନାଁରେ ବିରିଡ଼ି ଥାନାରେ ଏତଲା ଦିଆଯାଇଛି।
ଜଣେ ଗରିବ ପିଲା ସେ ମୁଦୁଲି, ସେ ଆସିଛି ପଲିଥିନ୍ ପାଇଁ, ମାଗିଛି ପଲିଥିନ୍। ତାକୁ ପୋଲିସ ଶୋଧାଶୋଧି କରିଛନ୍ତି। ଶୋଧାଶୋଧି କଲା ପରେ ତାକୁ ମାଡ଼ ମାରିଛନ୍ତି। ସେ ମାଡ଼ ଖାଇଲା ପରେ ଯାଇ ଗେଟ୍ ପାଖରେ ଶୋଧାଶୋଧି କରିଛି। ଏଇ ଭିତରେ ତାକୁ ବାଡ଼େଇ ତାର ମେରୁଦଣ୍ଡକୁ ସ୍କ୍ରାଚ୍ କରିଛନ୍ତି ଏବଂ ବ୍ଲଡ଼ ତା ପାଟିରେ ବାହାରୁଛି। ତାକୁ ବର୍ତ୍ତମାନ କଟକ ହସ୍ପିଟାଲ ଚିକିତ୍ସା ପାଇଁ ପଠାଯାଇଛି।
ଆମେ ଦାବି କରୁଛୁ ଜନସାଧାରଣଙ୍କ ତରଫରୁ, ପୋଲିସକୁ ଚାକିରିରୁ ବହିଷ୍କାର କରାଯାଉ ଏବଂ ତା ବିରୁଦ୍ଧରେ ମରଣାନ୍ତକ ଆକ୍ରମଣର ଦଫା ଯେଉଁ ଅଛି, 307 ଠୁ ଆରମ୍ଭ କରି 506 ପର୍ଯ୍ୟନ୍ତ ଯେତେ ଦଫା ଅଛି ଲଗାଯାଉ।